ଦଶହରା ପର୍ବ ପାଇଁ ଉପକ୍ରମ। ଦଶହରା ଗୋଟିଏ ହିନ୍ଦୁ ପର୍ବ। ଏହାକୁ ଦୁର୍ଗା ପୂଜା ମଧ୍ୟ କୁହାଯାଇଥାଏ। ଏହି ପର୍ବଟି ଶରତ ଋତୁରେ ପଡ଼ିଥାଏ। ଦଶହରା ପର୍ବ ପାଳନ। ଏହି ପର୍ବରେ ହିନ୍ଦୁମାନେ ମା ଦୁର୍ଗାକୁ ପୂଜା କରନ୍ତି। ଏହି ପର୍ବ 6 ଦିନ ଧରି ଚାଲେ। ଏକାଦଶୀ ଦିନ ମା ଦୁର୍ଗା ଦେବୀ ପାଣିରେ ପଡ଼ନ୍ତି। ଦଶମୀ ଦିନଟିକୁ ବିଜୟା ଦଶମୀ ବୋଲି କୁହାଯାଏ, କାରଣ ଏହି ଦିନ ରାମଚନ୍ଦ୍ର ଦୁର୍ଗା ପୂଜା କରି ରାବଣକୁ ପରାସ୍ତ କରିଥିଲେ। ବର୍ତ୍ତମାନ ଓଡ଼ିଶାରେ ଗାଁ ଗହଳରେ ବା ଲୋକମାନେ ତାଙ୍କ ନିଜ ଘରେ ମଧ୍ୟ ଦୁର୍ଗା ପୂଜା କରୁଛନ୍ତି। ପୁରୋହିତ ଆସି ପୂଜା କରିଥାନ୍ତି। ଘଣ୍ଟା ବାଜିଥାଏ। ଗାଁ ଲୋକମାନେ ମା ଦେବୀଙ୍କୁ ଦର୍ଶନ କରନ୍ତି। ଗାଁ ଦେବୀଙ୍କ ନିକଟରେ ସଜ ବସାନ୍ତି। ବିଜୟା ଦଶମୀରେ ସଜ ଉଠେ। ଦେବୀ ପାଣିରେ ପଡ଼ନ୍ତି ସେଇଦିନ। କଟକ ସହରର ଦଶହରା ପର୍ବ ସାରା ଓଡ଼ିଶାରେ ବିଖ୍ୟାତ। ସେଠି ଦେବୀ ଘରଗୁଡ଼ିକରେ ପ୍ରତିମା ତିଆରି କରାଯାଇଥାଏ। ଜରି କାମ ଓ ଆଲୁଅରେ ଦେବୀ ଘର ସବୁ ଜକଜକ ହୋଇଥାଏ। ଦୁର୍ଗା ପୂଜା ଦେଖିବା ପାଇଁ ଗାଁ ଗହଳିରୁ ବହୁତ ଲୋକ ଆସିଥାନ୍ତି। କଲିକତାରେ ମଧ୍ୟ ଏହାଠାରୁ ଆହୁରି ଭଲ ଭାବରେ ଦୁର୍ଗା ପୂଜା ହୋଇଥାଏ। ଦଶହରା ଗୋଟିଏ ବଡ଼ ପର୍ବ ହୋଇଥିବାରୁ ସ୍କୁଲ ଗୁଡ଼ିକରେ 15-16 ଦିନ ଛୁଟି ରହିଥାଏ। ସରକାରୀ ଅଫିସ ସବୁ 7-8 ଦିନ ମଧ୍ୟ ବନ୍ଦ ରହିଥାଏ। ଏହାକୁ ପୂଜା ଛୁଟି କୁହନ୍ତି। ଦୂର ଜାଗାରେ କାମ କରୁଥିବା ଲୋକମାନେ ପୂଜା ଛୁଟିରେ ଗାଁକୁ ମଧ୍ୟ ଆସିଥାନ୍ତି। ଏ ବର୍ଷ ମୋର ଦଶହରା ପାଳନ। ଏ ବର୍ଷ ଦଶହରାରେ ମୁଁ ଗାଁରେ ନଥିଲି। ସେତେବେଳେ ମୁଁ କଟକରେ ମାମୁଁଙ୍କ ଘରେ ଥିଲି। ମାମୁଁଙ୍କର ମୋର ଦୁର୍ଗା ପୂଜା ଦେଖିବାକୁ ବାହାରିଲୁ। ଦେବୀ ଘରଗୁଡ଼ିକରେ ନାନା ମୂର୍ତ୍ତି ଗଢ଼ା ହୋଇଥିଲା। କେଉଁଠି ରାମ ରାବଣ ଯୁଦ୍ଧ, କେଉଁଠି ମହିଷାସୁର ବଧ, ପୁଣି କେଉଁଠି ଶିବ ପାର୍ବତୀ ତ କେଉଁଠି ଦକ୍ଷ ପ୍ରଜାପତି ଓ କେଉଁଠି ଦେବସଭା ବସିଥିଲା। 4 ରାତି କାଳ ବୁଲି ବୁଲି ଆମେ କଟକରେ ସବୁ ମେଢ଼ ଦେଖିଲୁ। ବିଜୟା ଦଶମୀ ପରଦିନ ମେଢ଼ଗୁଡ଼ିକର ମେଲଣ ହୋଇଥିଲା। ମାମୁଁଙ୍କ ଘରେ ସମସ୍ତେ ଛାତ ଉପରେ ବସି ମେଲଣ ଦେଖିଲୁ। ଶେଷ କଥା, ବର୍ତ୍ତମାନର ଦୁର୍ଗା ପୂଜା ଖାଲି ଜାକଜକମ ଆଉ ଆଧୁନିକ ହୋଇଗଲାଣି। ଲୋକମାନେ ଦେବୀ ଦର୍ଶନ କମ୍ କରୁଛନ୍ତି। ଅଧିକାଂଶ ଲୋକ ମେଲୋଡ଼ି ଓ ରଙ୍ଗାରଙ୍ଗ ପାର୍ଟି ଦେଖିବା ପାଇଁ ଆସୁଛନ୍ତି। ତେଣୁ ଆପଣମାନେ ଭକ୍ତିର ସହିତ ଦେବୀ ଦର୍ଶନ କରନ୍ତୁ ଏବଂ କୌଣସି ଗଣ୍ଡଗୋଳ କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।